ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଭଲ ବନ୍ଧୁ ପାଇବା କିଭଳି। ଆଜି ସମାଜରେ ସମସ୍ତଙ୍କର ଗୋଟିଏ ବଡ଼ ସମସ୍ୟା ହୋଇଛି ଯେ ଗୋଟିଏ ଭଲ ମିତ୍ର କାହାକୁ ବି ମିଳିପାରୁନାହିଁ। ଯେତେବେଳେ ସେମାନେ କାହାକୁ ମିତ୍ର ବୋଲି ଭାବୁଛନ୍ତି, ସେତେବେଳେ ସେ ନିଜର ସ୍ୱାର୍ଥ ପଛରେ ଧାଉଁଛି ଏବଂ ମିତ୍ରତା ଶବ୍ଦର ଅପମାନ ହେବାକୁ ପଡ଼ୁଛି ଏବଂ ଭଲ ମିତ୍ରଟିଏ ଖୋଜିବା ପାଇଁ ଆଜି ସମସ୍ତଙ୍କର ପ୍ରୟାସ ରହିଛି। ଆମେ ଆଧ୍ୟାତ୍ମିକ କଥାବସ୍ତୁଟିକୁ ଗ୍ରହଣ କରିଛୁ ଏବଂ ଯେଉଁ କଥାବସ୍ତୁରେ ପରମ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତାଙ୍କର ମିତ୍ର ରୂପେ ସୁଗ୍ରୀବଙ୍କୁ ବାଛିଥିଲେ ଏବଂ କ'ଣ ପାଇଁ ସେ ସୁଗ୍ରୀବଙ୍କୁ ବାଛିଲେ, ସେ ସମୟରେ ସେ ସମ୍ବନ୍ଧରେ ଆମେ ଆଲୋକପାତ କରିବାକୁ ଚାହୁଁଛୁ। ଯେତେବେଳେ ରାମଚନ୍ଦ୍ର ଚିନ୍ତା କଲେ ଯେ ସୀତାଙ୍କୁ ଅପହରଣ କରିନେଇଥିଲେ ରାବଣ ଏବଂ ତାଙ୍କୁ ଗୋଟିଏ ଯୁଦ୍ଧ କରିବାର ଅଛି, ସେ ଯୁଦ୍ଧରେ ତାଙ୍କୁ ଜୟଯୁକ୍ତ ହେବାର ଅଛି, ସେତେବେଳେ ସେ ମାଙ୍କଡ଼ମାନଙ୍କର ସହାୟତା ନେବା ପାଇଁ ଚିନ୍ତା କଲେ। ସେତେବେଳେ ମାଙ୍କଡ଼ ରାଜ ଥିଲେ ବାଳି ଏବଂ ତାଙ୍କର ସାନ ଭାଇ ସୁଗ୍ରୀବ, ଯିଏକି ତଡ଼ିପାର ଥିଲେ, ତାଙ୍କୁ ତାଙ୍କର ଭାଇ ତାଙ୍କ ରାଜ୍ୟର ସୀମା ବାହାରକୁ ପଠାଇ ଦେଇଥିଲେ। ଯେତେବେଳେ ସେ ସୁଗ୍ରୀବଙ୍କର ସମସ୍ତ କଥା ଶୁଣିଲେ, ତାଙ୍କ ଜୀବନ ବୃତ୍ତାନ୍ତ ଶୁଣିଲେ ଏବଂ ବାଳିଙ୍କର ଜୀବନ ବୃତ୍ତାନ୍ତ ଶୁଣିଲେ, ସେତେବେଳେ ପରମ ପୁରୁଷୋତ୍ତମ ଚିନ୍ତା କଲେ, ଯେଉଁ ଲୋକ ନିକଟରେ ଧର୍ମ ରହିଛି, ଯେଉଁ ଲୋକ ନିକଟରେ ଧର୍ମ ସାହାଯ୍ୟରେ ସେ ଜୀବନକୁ ପ୍ରତିପାଳନ କରୁଛି ଏବଂ ଯେଉଁ ଧର୍ମ ଅଧର୍ମ ଭିତରେ କାର୍ଯ୍ୟ କରୁଛି, ସେ ଯେତେ ଶକ୍ତିଶାଳୀ ହୋଇଥାଉ ନା କାହିଁକି, ତା ସହିତ ମିତ୍ରତା କରିବା କୌଣସି ପକ୍ଷେ ଠିକ୍ ନୁହେଁ। ଯେତେବେଳେ ବାଳି ସେତେବେଳେ ପୃଥିବୀର ସର୍ବଶକ୍ତିମାନ ହୋଇଥିଲେ ଏବଂ ରାବଣ ଯେତେବେଳେ ଯୁଦ୍ଧ କରୁଥିଲା ବାଳିଙ୍କ ସାଙ୍ଗରେ, ସେତେବେଳେ ବାଳି ତାଙ୍କୁ କାଖରେ ଜାକି ନେଇ ଆସିଥିଲେ ଏବଂ ବାଳିଙ୍କର ଏଇଭଳି ପରାକ୍ରମ ଥିଲା, ଏଇଭଳି ଶକ୍ତି ଥିଲା, ଯଦି ପରମ ପୁରୁଷୋତ୍ତମ ରାମଚନ୍ଦ୍ର ବାଳିଙ୍କ ସହିତ ମିତ୍ରତା କରିଥାନ୍ତେ, ସେ ତାଙ୍କୁ ଯେଉଁ ଯୁଦ୍ଧ ଲଢ଼ିବାର ଥିଲା ରାବଣଙ୍କ ସହିତ ଏବଂ ନାରୀ ଜାତିର ମୁକ୍ତି ପାଇଁ ସେ ଯେଉଁ ସଂଗ୍ରାମ କରୁଥିଲେ, ଅଳ୍ପ କେଇ ମିନିଟ୍, ଅଳ୍ପ କେଇ ଦିନ ଭିତରେ ସେ ଯୁଦ୍ଧକୁ ଜିତି ପାରିଥାନ୍ତେ। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଥିଲା ଭିନ୍ନ। ସେ ଏକ ଭଲ ମିତ୍ରକୁ ଚୟନ କରିବା ପାଇଁ ଚାହୁଁଥିଲେ, ଯେ ଧର୍ମ ସପକ୍ଷରେ ଥିବେ ଏବଂ ସମସ୍ତ କାର୍ଯ୍ୟ ବିବେକ ଅନୁସାରେ କରୁଥିବ। ସେଇଭଳି ମିତ୍ର ତାଙ୍କୁ ଆବଶ୍ୟକତା ଥିଲା ଏବଂ ଧର୍ମର ଜୟ ହେବ ବୋଲି ତାଙ୍କର ମଧ୍ୟ ବିଚାର ଥିଲା। ୟାରି ଭିତରେ ଯେତେବେଳେ ସୁଗ୍ରୀବଙ୍କୁ ମିତ୍ର ଭାବେ ସେ ପାଇଥିଲେ ଏବଂ ବାଳିଙ୍କ ଉପରେ ତାଙ୍କର ବାଣ ପ୍ରୟୋଗ କରିଥିଲେ ଏବଂ ମୃତ୍ୟୁ ସମୟରେ ବାଳି ମଧ୍ୟ ତାକୁ କହିଥିଲେ, ଆପଣ ପରମ ପୁରୁଷୋତ୍ତମ, କିନ୍ତୁ ଆପଣ ଛଦ୍ମ ଯୁଦ୍ଧରେ ମୋତେ ମୃତ୍ୟୁଦଣ୍ଡ ପ୍ରଦାନ କରିଛନ୍ତି, ଏହା କେବେ ହେଲେ ଧର୍ମ ରୂପେ ଗ୍ରହଣ କରାଯାଇ ନପାରେ। ସେତେବେଳେ ପରମ ପୁରୁଷୋତ୍ତମ କହିବାକୁ ଚାହିଁଥିଲେ, ଆପଣ ଯାହା କରିଛନ୍ତି, ଆପଣ ଯେତେବେଳେ ନାରୀ ଜାତିର ସମ୍ମାନକୁ ଅସମ୍ମାନରେ ବଦଳାଇ ଦେଇଛନ୍ତି, ଆପଣ ଯେତେବେଳେ ଆପଣଙ୍କ ସାନ ଭାଇ ଯେ କି ଆପଣ ଭଉଣୀ ସମାନ, ସାନ ଭାଇଙ୍କ ପତ୍ନୀ ଯେ କି ଆପଣଙ୍କର ଭଉଣୀ ସମାନ, ତାଙ୍କର ଧର୍ମ ପତ୍ନୀକୁ ଆପଣ ଅପହରଣ କରି ଆପଣ ନିଜର ପତ୍ନୀ କରି ରଖିଛନ୍ତି, ଯାହାକି ଏହା ମାନବ ଧର୍ମରେ କେବେ ହେଲେ ଗ୍ରହଣଯୋଗ୍ୟ ହୋଇନପାରେ। ଏଇଭଳି ବ୍ୟକ୍ତି ଯଦି ସମାଜରେ ରହିବେ, ସମାଜ ପାଇଁ ଏମାନେ କଳଙ୍କର ଛାୟା ହୋଇ ରହିବେ। ଅତଏବ ମୁଁ ସମାଜକୁ କଳଙ୍କର ଛାୟାରୁ ମୁକ୍ତ କରିଛି। ଆପଣଙ୍କୁ ଯେତେବେଳେ ମୁଁ ମୋର ଶର ପ୍ରୟୋଗ କରିଛି, ମୋର ବାଣ ପ୍ରୟୋଗ କରିଛି, ମୃତ୍ୟୁର ବାଣ ପ୍ରୟୋଗ କରିଛି, ସେ ମୃତ୍ୟୁର ବାଣ ମଧ୍ୟ ଏହା ସନ୍ଦେଶ ଦେଉଛି, ଏ ବାଣ ଥିଲା ଧର୍ମର ବାଣ, ଅର୍ଥାତ୍ ଆପଣ ଧର୍ମର ବାଣରେ ଆପଣ ନିହତ ହୋଇଛନ୍ତି। ସମାଜର ମଙ୍ଗଳ ପାଇଁ ମୁଁ ଏହି କାର୍ଯ୍ୟ କରିଛି। ଏହାପରେ ସେ ସୁଗ୍ରୀବକୁ ତାଙ୍କର ପରମ ମିତ୍ର ବୋଲି ଗ୍ରହଣ କରିଥିଲେ ଏବଂ ବାଳିଙ୍କ ରାଜ୍ୟକୁ ମଧ୍ୟ ସେ ରାଜା ରୂପେ ଘୋଷଣା କରିଥିଲେ। ସୁଗ୍ରୀବଙ୍କୁ ବାଳିଙ୍କ ରାଜ୍ୟକୁ ସେ ପ୍ରଦାନ କରିଥିଲେ। ଆଜି ଯେତେବେଳେ ଆମେ ଏହି କଥାବସ୍ତୁକୁ ଗ୍ରହଣ କରିଛୁ, ଯେତେବେଳେ ପରମ ପୁରୁଷୋତ୍ତମ ରାମଚନ୍ଦ୍ର ମିତ୍ରତା ପାଇଁ ସେ ନିଜର ସ୍ୱାର୍ଥକୁ ସେ ଦୃଷ୍ଟି ମଧ୍ୟ ଦେଇନଥିଲେ। ଆଜି ଯେତେବେଳେ ବ୍ୟକ୍ତି ସ୍ୱାର୍ଥକୁ ଦୃଷ୍ଟି ଦେଇ ମିତ୍ରଟିଏ ଚୟନ କରୁଛି, ସେତେବେଳେ ସେ ମିତ୍ର ତା ନିକଟରେ ଅନେକ କାଳ ରହିନଥାଏ। ସେ ମିତ୍ରଟି ମଧ୍ୟ ନିଜର ସ୍ୱାର୍ଥ ଦେଖିଥାଏ ଏବଂ ସେ ମିତ୍ରଠାରୁ ଅଳ୍ପ କାଳ ପରେ ଦୂରେଇ ଯାଇଥାଏ।
ଅତଏବ ସ୍ୱାର୍ଥ ଦେଖି ମିତ୍ରତା କରିବା ଠିକ୍ ନୁହେଁ। ଆଜି ଯେତେବେଳେ ବ୍ୟକ୍ତି ମିତ୍ରତା କରିବାକୁ ଚାହୁଁଛି, ଠିକ୍ ବନ୍ଧୁଟିଏ ଖୋଜୁଛି, ଯେ କି ସେ ତାର ହୃଦୟର କଥାକୁ ବୁଝିପାରିବ, ତାର ଅସମୟରେ ତାକୁ ସାହାଯ୍ୟ କରିପାରିବ। ଯେଉଁଭଳି ଗୋଟିଏ କଥା ଅଛି, ସଂସ୍କୃତରେ ଗୋଟିଏ କଥା ଅଛି, ରାଜଦ୍ୱାର ଶ୍ମଶାନେ ଚ ଯ ତିଷ୍ଠତି ସହ ବାନ୍ଧବ। ଅର୍ଥାତ୍ ରାଜାଙ୍କ ପାଖରେ ଯିଏ ଆପଣଙ୍କ ମିତ୍ର ହୋଇ ଠିଆ ହୋଇପାରିବେ ଏବଂ ଶ୍ମଶାନରେ ଯିଏ ଆପଣଙ୍କର ବନ୍ଧୁ ହୋଇ ଆପଣଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ, ସେ ହେଉଛନ୍ତି ପରମ ମିତ୍ର। ଯେତେବେଳେ ବ୍ୟକ୍ତି ଅସୁବିଧାରେ ଥାଏ, ତାଙ୍କୁ ଯିଏ ସାହାଯ୍ୟର ହାତ ବଢ଼ାଏ।